ଜ୍ୟୋତିପ୍ରକାଶ, ଅନେକ ଗୁଡ଼ିଏ ନାଁକୁ ନେଇକି ଚର୍ଚ୍ଚା ଆକଳନ କରାଯାଉଥିଲା, କିନ୍ତୁ ୱାଇବି ଖୁରାନିଆଙ୍କୁ ଶେଷରେ ଡିଜିପି କରାଯାଇଛି ଏବଂ ପୂର୍ବରୁ କମିଶନର ରହିଥିଲେ, ବିଏସ୍ଏଫ୍ର ମଧ୍ୟ ସ୍ୱତନ୍ତ୍ର ଡିଜି ରହିଥିଲେ। ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ସାମ୍ନାରେ ରହିବ।
ଦେଖନ୍ତୁ, ଜଣେ ଦକ୍ଷ, କର୍ତ୍ତବ୍ୟନିଷ୍ଠ ଆଉ ସଙ୍କଟ ମୋଚକ ଅଫିସର ଥିଲେ ୱାଇବି ଖୁରାନିଆ, 1990 ବ୍ୟାଚ୍ର ଏଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ଯାହାଙ୍କ ନାଁକୁ ନେଇ 2 ସପ୍ତାହ ହେଲା ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଥିଲା। କାରଣ ଯେତେବେଳେ ବିଏସ୍ଏଫ୍ର ସ୍ୱତନ୍ତ୍ର ଡିଜି ଭାବେ ଦାୟିତ୍ୱରେ ଥିଲେ, ଦାୟିତ୍ୱରୁ ତାଙ୍କୁ ହସ୍ତାନ୍ତର କରାଗଲା ଆଉ ନିଜ କ୍ୟାଡରକୁ ଯେତେବେଳେ ପଠାଗଲା, ତାପରେ ଓଡ଼ିଶା ପାୱାର କରିଡରରେ ଆପଣ ଦେଖୁଥିବେ ୱାଇବି ଖୁରାନିଆଙ୍କ ନାଁକୁ ନେଇ କୋଉଭଳି ଭାବରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ 3 ଦିନ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତେବେଳେ ଓଡ଼ିଶା ଭବନରେ ଭେଟିଥିଲେ, ତାପରେ ହିଁ ସ୍ପଷ୍ଟ ହେଇଥିଲା ଯେ ୱାଇବି ଖୁରାନିଆ ଓଡ଼ିଶାର ପରବର୍ତ୍ତୀ ପୋଲିସ ମୁଖିଆ ହେଉଛନ୍ତି। ଆଉ ଏନେଇ ଗୃହ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି। ଏବଂ କିଛି ଦିନ ପୂର୍ବରୁ ଏହାର ଗୋଟେ ପ୍ରୋସେସ ଚାଲିଥିଲା। ଗୃହ ବିଭାଗ ପକ୍ଷରୁ ଏକ 6 ଜଣିଆ ତାଲିକା ୟୁପିଏସ୍ସି ପାଖକୁ ପଠାଯାଇଥିଲା ଆଉ ମନୋଜ ଆହୁଜା, ମୁଖ୍ୟ ଶାସନ ସଚିବ, ଏହି ବୈଠକରେ ସାମିଲ ଥିଲେ। ଆଉ ୟୁପିଏସ୍ସି ସର୍ଟଲିଷ୍ଟେଡ୍ କରି ତିନି ଜଣଙ୍କ ନାଁ ମଧ୍ୟ ଓଡ଼ିଶାକୁ ପଠାଇଥିଲେ ଏବଂ ତା ଭିତରେ ରାଜ୍ୟ ସରକାର ୱାଇବି ଖୁରାନିଆ, 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁରେ ମୋହର ମାରିଛନ୍ତି। ଏବଂ ୱାଇବି ଖୁରାନିଆ ସଂକ୍ରାନ୍ତରେ ଆପଣ ଜାଣିଥିବେ ଯେ ନୟାଗଡ଼ରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା, ଏସ୍ପି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ, ତାପରେ ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାର ମଧ୍ୟ କାମ କରିଛନ୍ତି। ତାପରେ ଆପଣ ଜାଣିଥିବେ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରର ପୋଲିସ କମିଶନର ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଆଉ ସବୁଠୁ ତାଙ୍କ ପାଇଁ ଗୋଟେ ବଡ଼ ଟ୍ୟାଗ ଥିଲା ଯେ ଯୋଉ ମାଫିଆ ଦମନ କରିବାରେ ସେ ସିଦ୍ଧହସ୍ତ ଥିଲେ। ଡି ବ୍ରଦର୍ସଙ୍କର ଯେତେବେଳେ ପ୍ରାଦୁର୍ଭାବ ଟ୍ୱିନ୍ ସିଟିରେ ବଢୁଥିଲା, ତାଙ୍କର ସାମ୍ରାଜ୍ୟ ଯେତେବେଳେ ବଢଉଥିଲେ, ସେନାବାହିନୀର ପିସ୍ତଲ ରଖୁଥିଲେ ଆଉ ଡି ବ୍ରଦର୍ସକୁ କେହି ଭେଦି ପାରୁନଥିଲେ, ୱାଇବି ଖୁରାନିଆ ଡି ବ୍ରଦର୍ସକୁ ଆରେଷ୍ଟ କରିଥିଲେ, ଯାହା ତାଙ୍କ କ୍ୟାରିୟରରେ ସବୁଠୁ ବଡ଼ ସିଗ୍ନିଫିକାଣ୍ଟ ଥିଲା ୱାଇବି ଖୁରାନିଆଙ୍କର। ତେଣୁ ଡି ବ୍ରଦର୍ସକୁ ଗିରଫ କରିଥିଲେ, ତାଙ୍କ ସାମ୍ରାଜ୍ୟର ମୂଳୋତ୍ପାଟନ କରିଥିଲେ। କ୍ରାଇମ୍ କଣ୍ଟ୍ରୋଲର ଗୋଟିଏ ବଡ଼ ଭୂମିକା ଥିଲା ୱାଇବି ଖୁରାନିଆଙ୍କର। ଆଉ ୱାଇବି ଖୁରାନିଆ ଓଡ଼ିଶାରେ ସେ ଦକ୍ଷତା ଦେଖେଇଛନ୍ତି ଏବଂ ମୁଁ ଯୋଉ କଥା କହୁଥିଲି ଯେ ସଙ୍କଟ ମୋଚକ ଥିଲେ ଯେ, ତେଣୁ ସରକାର ସବୁବେଳେ ତାଙ୍କ ଉପରେ ଭରସା କରୁଥିଲେ। ତାପରେ ସେ ମଧ୍ୟ ଦିଲ୍ଲୀକୁ ଯାଇଥିଲେ ଡେପୁଟେସନରେ ଆଉ ବିଏସ୍ଏଫ୍ର ସ୍ୱତନ୍ତ୍ର ଡିଜି ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। ଏବଂ ବିଏସ୍ଏଫ୍ର ଯେତେବେଳେ ସ୍ୱତନ୍ତ୍ର ଡିଜି ଭାବେ କାର୍ଯ୍ୟ କରୁଥିଲେ, ଆପଣ ଦେଖୁଥିବେ ଜାମ୍ମୁ କାଶ୍ମୀରରେ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି, ଆୟତ୍ତକୁ ଆସୁଛି, ୱାଇବି ଖୁରାନିଆଙ୍କର ଗୋଟିଏ ସ୍ୱତନ୍ତ୍ର ଭୂମିକା ଥିଲା। ଏବଂ ଏସବୁ ଭିତରେ ଆପଣ ଦେଖୁଥିବେ ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତରଫରୁ ଯେଉଁ ଆଜି ନିର୍ବାଚନ ତାରିଖ ଘୋଷଣା କରିବା ପାଇଁ ଯାଉଛନ୍ତି, ତାର ଗୋଟିଏ ବଡ଼ ଭୂମିକା ଥିଲା ୱାଇବି ଖୁରାନିଆ। କାରଣ ସେଠି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣକୁ ଆଣିବା ଏବଂ ସବୁକିଛି ଯୋଉ ଅପରାଧିକ କାର୍ଯ୍ୟକଳାପ ଦମନ କରିବା, ତାର ଗୋଟିଏ ବଡ଼ ଭୂମିକା ଥିଲା। ତେଣୁ ଏସବୁ ଭିତରେ ୱାଇବି ଖୁରାନିଆ ଓଡ଼ିଶାର ପରବର୍ତ୍ତୀ ପୋଲିସ ମୁଖିଆ ହେଇଛନ୍ତି। କାରଣ ଆପଣ ଜାଣିଥିବେ ଯେ କାମଚଳା ଡିଜି ଭାବରେ ମଧ୍ୟ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ସମ୍ଭାଳୁଥିଲେ, ଏବେ ପୂର୍ଣ୍ଣକାଳୀନ ଡିଜି ଦେଖୁଛି ଓଡ଼ିଶା। ତେଣୁ ମୋହନ ସରକାର, ମୋହନ ମାଝୀ ୱାଇବି ଖୁରାନିଆଙ୍କ ଉପରେ ଭରସା କରିବାର ଗୋଟିଏ ବଡ଼ କାରଣ ଥିଲା, ୱାଇବି ଖୁରାନିଆ ଓଡ଼ିଶାରେ ପୂର୍ବରୁ କାମ କରିଛନ୍ତି, ଜଣେ ଦକ୍ଷବାନ ଅଫିସର, କର୍ତ୍ତବ୍ୟନିଷ୍ଠ ଅଫିସର। ତେଣୁ ଏଇ ଦୃଷ୍ଟିକୋଣରୁ ତାଙ୍କ ଉପରେ ମଧ୍ୟ ଭରସା କରିଛନ୍ତି ଏବଂ ଓଡ଼ିଶାରେ କ୍ରାଇମ୍ କଣ୍ଟ୍ରୋଲ କରିବାରେ ତାଙ୍କର ଗୋଟିଏ ବଡ଼ ଭୂମିକା ରହିଛି। ତେଣୁ ଏବେ ମୁକେଶ ଯୋଉ ଚ୍ୟାଲେଞ୍ଜ କଥା କହୁଥିଲେ, ୱାଇବି ଖୁରାନିଆଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ? ପ୍ରଥମ ଚ୍ୟାଲେଞ୍ଜ ୱାଇବି ଖୁରାନିଆଙ୍କର ରହିବ ଯେ ଯୋଉ ଅପରାଧକୁ କେମିତି ନିୟନ୍ତ୍ରଣ କରାଯାଇ ପାରିବ ଓଡ଼ିଶାରେ, ଏକ। ଦ୍ୱିତୀୟ କଥା, ଆପଣ ଦେଖୁଥିବେ ମା ଉପଦ୍ରବ କୋଉଭଳି ଭାବରେ ଉପାନ୍ତ ଜିଲ୍ଲାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ବଢୁଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ, ନୂଆ ନୂଆ ଟେକ୍ନୋଲୋଜି କେମିତି ବ୍ୟବହାର କରାଯିବ, ଇଏ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ତୃତୀୟ ଚ୍ୟାଲେଞ୍ଜ, ଓଡ଼ିଶାରେ ମହିଳା ହିଂସା କେମିତି କମିବ। ଆଉ ଗୋଟେ ପଟେ ଆପଣ ଦେଖୁଥିବେ ଯୋଉ ଡ୍ରଗ୍ସ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ନିଶା ଦ୍ରବ୍ୟର ହବ୍ ଯୋଉ ପାଲଟିଛି ଓଡ଼ିଶା ଯୋଉ କୁହାଯାଉଛି, ତା କେମିତି କଣ୍ଟ୍ରୋଲକୁ ଆସିବ, ସୁଶାସନ କେମିତି ଦିଆଯାଇପାରିବ, ଏ ସଂକ୍ରାନ୍ତରେ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ମଧ୍ୟ ରହିବ। ତା ଭିତରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହେଉଥିଲା। ମୁଖ୍ୟ ଶାସନ ସଚିବ ପରିବର୍ତ୍ତନ ହେଲେ, ତାପରେ ଅନ୍ୟାନ୍ୟ ଅଧିକାରୀ ପରିବର୍ତ୍ତନ ହେଲେ। ଏବେ ଆପଣ ଦେଖୁଛନ୍ତି।
ଯେତେବେଳେ ଆଇପିଏସ୍ ସ୍ତରରେ ଗୋଟିଏ ଆଗକୁ ବଡ଼ ଧରଣର ପରିବର୍ତ୍ତନ ହେବ ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ଗାଦି ମାଡ଼ିଛନ୍ତି ତାଙ୍କର ଗୋଟେ ବ୍ୟାପକ ପରିବର୍ତ୍ତନ ହେବ। ୱାଇବି ଖୁରାନିଆ ଓଡ଼ିଶା ଆସିବା ପରେ ସିଏ ମଧ୍ୟ ତାଙ୍କ ଟିମ୍ ଚୟନ କରିବେ, କାହାକୁ କେଉଁ ଜାଗାରେ ଅବସ୍ଥାପିତ କରାଯିବ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଦିଗ ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଏବଂ ବିଜୁ ଜନତା ଦଳ ଏହାକୁ ଗୋଟିଏ ବଡ଼ ପ୍ରସଙ୍ଗ କରୁଥିଲା। କିଛି ଦିନ ପୂର୍ବରୁ ୱାଇବି ଖୁରାନିଆଙ୍କ ନାଁ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଏହାକୁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଯେତେବେଳେ ମୁଖ୍ୟ ଶାସନ ସଚିବ ଜଣେ ଅଣ ଓଡ଼ିଆଙ୍କୁ ନିଯୁକ୍ତି କରାଗଲା ମନୋଜ ଆହୁଜାଙ୍କୁ, ସେତେବେଳେ ଜଣେ ଅଣ ଓଡ଼ିଆ ଆଇପିଏସ୍ ଅଧିକାରୀ ଯେ ୱାଇବି ଖୁରାନିଆ, ତାଙ୍କୁ ଯେତେବେଳେ ପୋଲିସ ମୁଖିଆର ଦାୟିତ୍ୱ ଦିଆଯାଉଛି, ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ବିରୋଧୀ ଓଡ଼ିଆ ଅସ୍ମିତାର କଥା ମଧ୍ୟ ଏବେ ଉଠାଉଛନ୍ତି। ତେଣୁ ଏସବୁ ଭିତରେ ୱାଇବି ଖୁରାନିଆ ଯାହା ସୂଚନା ରହିଛି ଯେ କମ୍ ଦିନ ଭିତରେ ମଧ୍ୟ ଦାୟିତ୍ୱ ନେଉଛନ୍ତି ଗୋଟେ ବଡ଼ ଷ୍ଟ୍ରକ୍ଚର।
କିନ୍ତୁ ଜ୍ୟୋତିପ୍ରକାଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ କି ଯେ ଯେତେବେଳେ ମୋହନ ମାଝୀଙ୍କ ସରକାର କିଛି ପୁରୁଣା ଫାଇଲ ଖୋଲୁଛନ୍ତି, ଆପଣ ବ୍ଲାକ୍ ରୋଜକୁ ମଧ୍ୟ ଏକ୍ଜାମ୍ପଲରେ ନେଇପାରିବେ, ସେଇ ସବୁ କେସ୍ର ତଦନ୍ତରେ ମଧ୍ୟ ଗୋଟେ ବଡ଼ ଭୂମିକା ନେବେ ୱାଇବି ଖୁରାନିଆ?
କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ ମନୋଜ ଆହୁଜାଙ୍କର ଦାୟିତ୍ୱ। ଦେଖନ୍ତୁ, ଯୋଉ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ୱାଇବି ଖୁରାନିଆଙ୍କ ନାଁ ତ 3 ଦିନ ପୂର୍ବରୁ ସ୍ପଷ୍ଟ ହେଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ। ତାପରେ ଆପଣ ଦେଖୁଛନ୍ତି ଯେ କୁହାଯାଉଛି ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ କଥା କୁହନ୍ତୁ, ଯେଉଁମାନେ କହୁଛନ୍ତି ପୁରୁଣା ଫାଇଲ ରିଓପନ ହବ, ରିଇନଭେଷ୍ଟିଗେସନ ହବ ବୋଲି ପୁନଃ ତଦନ୍ତ କଥା କହୁଛନ୍ତି। ଗୋଟିଏ ପଟେ ବ୍ଲାକ୍ ରୋଜ କଥା ଆପଣ ଜାଣିଥିବେ ଯେ ଗୃହ ବିଭାଗ କୋଉଭଳି ଭାବରେ ପୁଲିସ ଡିଜିଙ୍କୁ ଚିଠି ଲେଖିଛି ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଅନ୍ୟପଟେ ଯୋଉ ନବ ଦାସ ମର୍ଡର ମିଷ୍ଟ୍ରି କଥା କୁହାଯାଉ, ମମିତା ମେହର କଥା କୁହାଯାଉ ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା ହଉ, ଏ କଥା ପୁରୁଣା ଫାଇଲ ରିଓପନ ହବ, ତଦନ୍ତ ହବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ। ଗତକାଲି 2 ଦିନ ପୂର୍ବରୁ ବ୍ଲାକ୍ ରୋଜ ସଂକ୍ରାନ୍ତରେ ମଧ୍ୟ ଚିଠି ଲେଖିଛନ୍ତି। ଅନ୍ୟପଟେ ଯୋଉ ଯୋଉ ଦୁର୍ନୀତି ହେଇଛି, ଯୋଉ ବଡ଼ ବଡ଼ ମର୍ଡର ହେଇଛି, ସେ ସଂକ୍ରାନ୍ତରେ ତଦନ୍ତ କରାଯିବ। ତେଣୁ ୱାଇବି ଖୁରାନିଆ ଯେତେବେଳେ ଦାୟିତ୍ୱ ନେବେ, ଏ ତଦନ୍ତକୁ ସେ କେତେ ଆଗକୁ ନେବେ, ଇଏ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ସରକାରଙ୍କର ମନ୍ତ୍ରୀ କହୁଛନ୍ତି ପୁରୁଣା ଫାଇଲ ଆସିବ, ତଦନ୍ତ ହବ। ତେଣୁ ଏବେ ଯେତେବେଳେ କଥା ଆସୁଛି ୱାଇବି ଖୁରାନିଆ ଏ ତଦନ୍ତକୁ ଆଗକୁ କେମିତି ନେବେ ଏବଂ ଯୋଉ କନସ୍ପିରେସି ଷଡ଼ଯନ୍ତ୍ରର ଥିଓରି ଥିଲା ତାହାର ପର୍ଦ୍ଦାଫାଶ କେମିତି କରିବେ ୱାଇବି ଖୁରାନିଆ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ବିଜୁ ଜନତା ଦଳ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛି ୱାଇବି ଖୁରାନିଆଙ୍କ ନିଯୁକ୍ତି ସଂକ୍ରାନ୍ତରେ, ଯେ ଓଡ଼ିଆ ଅସ୍ମିତାର କହୁଥିବା ଭାରତୀୟ ଜନତା ପାର୍ଟି ଜଣେ ଅଣ ଓଡ଼ିଆଙ୍କୁ କେମିତି ନିଯୁକ୍ତି ଦେଉଛି, ଯାହାକୁ ନେଇ ଗୋଟିଏ ବଡ଼ ପ୍ରସଙ୍ଗ ବିଜୁ ଜନତା ଦଳ କରୁଛି ଏବଂ ଆଉ କିଛି ସମୟ ଭିତରେ ଏ ସଂକ୍ରାନ୍ତରେ ମଧ୍ୟ ରିଆକ୍ସନ ମଧ୍ୟ ବିଜେଡିର ଆସୁଛି। କିନ୍ତୁ ଏସବୁ ଭିତରେ ୱାଇବି ଖୁରାନିଆଙ୍କ ଉପରେ ରାଜ୍ୟ ସରକାର ଭରସା କରିଛନ୍ତି, ଓଡ଼ିଶାର ପୋଲିସ ମୁଖିଆ ଭାବେ ଦାୟିତ୍ୱ ସମ୍ଭାଳିବେ ଏବଂ ଆଇନ ଶୃଙ୍ଖଳାକୁ କିଭଳି ଭାବରେ ନିୟନ୍ତ୍ରଣ କରିବେ, ମାଓବାଦୀ ଉପଦ୍ରବକୁ କେମିତି ରୋକ ଲଗାଇବେ, ଇଏ ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ୱାଇବି ଖୁରାନିଆଙ୍କ ପାଇଁ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁଭଳି ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ସମୟରେ ରହିବ ୱାଇବି ଖୁରାନିଆଙ୍କ ଉପରେ।